ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ବାପା ଆଗରୁ ତ ଚାଷ କରନ୍ତି, ଆଉ ଜମିବାଡ଼ି ବି ଆଗରୁ ଅଳ୍ପ ଥିଲା। ତାପରେ ବାପା ତ ସେଇ କାମ କରନ୍ତି, ଆମେ ସେଇ କାମ କରିବାକୁ ଇଚ୍ଛା ହେଲୁ, ଆଉ ବାହାରକୁ ନ ଯାଇକି ନିଜେ କେମିତି ନିଜ କାମ କରିବୁ ବୋଲି ସେଇଆ ଭାବିଲୁ। ଆଉ ସେଇଠୁ କରିକି ସେଇ ଚାଷ କାମରେ ଚାଷ କରି ଚାଲିଲୁ। ଏବେ 14 ବର୍ଷ ହେଲା ମୁଁ ଚାଷ କାମ କଲେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ିରେ ଥିବା ଏହି ବିରାଟ ସବୁଜ ସୁନ୍ଦର କାକୁଡ଼ି କିଆରିକୁ ଦେଖିଲେ କାହାକୁ ବା ଲୋଭ ନ ଲାଗିବ। 2 ଏକର ଜମିରେ ଭାଡ଼ି ପ୍ରଣାଳୀରେ ହୋଇଥିବା ଏହି କାକୁଡ଼ି କିଆରିଟି ଭଜାଗଡ଼ ଗାଁର ଯୁବଚାଷୀ ପତିତ ପାବନ ମାର୍ଥାଙ୍କର। ପତିତ ପାବନ ପିଲାଟି ବେଳୁ ଚାଷ କାମ ପ୍ରତି ତାଙ୍କ ବାପା ଯୁଧିଷ୍ଠିରଙ୍କର ଆଗ୍ରହକୁ ଦେଖି ନିଜେ ମଧ୍ୟ ମନସ୍ଥ କରିଥିଲେ କୌଣସି ଚାକିରି ନ କରି ଚାଷକୁ ବୃତ୍ତି ଭାବେ ଗ୍ରହଣ କରିବେ। ମ୍ୟାଟ୍ରିକ୍ ପରେ ଆଉ ଉଚ୍ଚଶିକ୍ଷା ପାଇଁ ମନ ନ ବଳାଇ ବାପାଙ୍କଠାରୁ ଶିଖିଲେ ଚାଷ କାମର କୌଶଳ। ବିଗତ 14 ବର୍ଷର ଅଭିଜ୍ଞତା ତାଙ୍କୁ ମଙ୍ଗଳାଯୋଡ଼ି ଅଞ୍ଚଳରେ ପରିଚୟ ଦେଇଛି ଜଣେ ଅଗ୍ରଣୀ ଚାଷୀ ଭାବରେ।
14 ବର୍ଷ ହେଲା ଆମେ କୋବି, ମକା, ଭଣ୍ଡା, କଦଳୀ, ବାଇଗଣ, ଟମାଟୋ ଏମିତି ସବୁ ଏଇସବୁ ଫସଲ କରୁ। ଆଉ ଏ ସବୁ ଯାକ ଜାଗା ଟୋଟାଲ୍ 7 ଏକର ଜାଗା ହେବ। ଏ ସବୁ ଯାକ ବାପା ଅଳ୍ପ କିଛି କିଣିଥିଲେ, ଆମେ ଲାଗିଲା ପରେ ଆସ୍ତେ ଆସ୍ତେ ଜାଗା ଯାକ କିଣିକି ସବୁ ଜାଗା ଇଏ କରୁଛୁ। ଧାନ ଚାଷରେ ତ କିଛି ଲାଭ ନାହିଁ, ଏ ଫସଲ କଲେ ଯାହା କିଛି ଲାଭ ଅଛି, ଘର ଚଳିବାକୁ ସୁବିଧା ହେଉଛି। ଆଉ କାକୁଡ଼ି 2 ଏକର ପାଖାପାଖି ଜାଗା ହେଇଛି, ସେଥିରେ 90,000ରୁ ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି।
ଭାଡ଼ି ପଦ୍ଧତିରେ କାକୁଡ଼ି ଚାଷ ପାଇଁ ପତିତ ପାବନଙ୍କୁ ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏବେ ସେଠାରୁ ଦିନକୁ ପ୍ରାୟ 7ରୁ 8 କୁଇଣ୍ଟାଲ କାକୁଡ଼ି ତୋଳା ହେଉଛି ଓ ଭଲ ଦରରେ ବିକ୍ରି ମଧ୍ୟ ହେଉଛି। ଆହୁରି ମାସେ ଦେଢ଼ ମାସ ଯାଏଁ କାକୁଡ଼ି ଫଳିବାକୁ ଥିବା ବେଳେ ସେଥିରୁ ସେ ଭଲ ଲାଭର ଆଶା ରଖିଛନ୍ତି। କାକୁଡ଼ି ଅମଳ ପରେ ସେହି ସ୍ଥାନରେ ବାଇଗଣ ଲଗାଯିବ। ସେଥିପାଇଁ ପତିତ ପାବନ ଟ୍ରେରେ 20ରୁ 22 ହଜାର ବାଇଗଣ ଚାରା ଉତ୍ପାଦନ କରୁଛନ୍ତି। ତେବେ ପ୍ଲାଷ୍ଟିକ୍ ମଲଚିଂ ପ୍ରଣାଳୀରେ ବାଇଗଣ କେମିତି ଫଳୁଛି ଓ କ'ଣ ସବୁ ଲାଭ ମିଳୁଛି ଜାଣିବା ପାଇଁ ଏହି ଛୋଟ ଜାଗାରେ ଅଳ୍ପ କିଛି ବାଇଗଣ ଚାରାକୁ ପରୀକ୍ଷାମୂଳକ ଭାବେ ଲଗାଯାଇଛି।
କାକୁଡ଼ିଟା ଲଗେଇକି ସେଇଥିରେ କିନି ବାଇଗଣଟା ଲଗେଇଲେ ଆମର ମାନେ ଝାଉଁଳା ରୋଗଟା ହେଉନି ଟୋଟାଲ। ସେଥିରୁ ପୁଣି ଆମେ ମାନେ ବାଇଗଣଟା ବି କଣ୍ଟିନ୍ୟୁ ବହୁତ ଦିନ ଯାକେ ରହୁଛି। ଏମିତି ପାଣି ମଡ଼େଇକି ସୁବିଧାରେ ହେଇପାରୁଛି କି ନା ହେଇପାରିବନି, ସେଇ ଯଦି ହେବ, ଯଦି ତାକୁ ଆଗକୁ ଏମିତି ଭଲ ହେଲା, ତାହେଲେ ପ୍ରଡକ୍ସନ୍ ଯଦି ଭଲ ଦେଖେଇଲା, ତାହେଲେ ଆଗକୁ ଆମେ ସେଇଭଳିଆ କରିବୁ।
ମୋଟ 7 ଏକରର ଏହି ପରିବା କିଆରିରେ 2 ଏକର କାକୁଡ଼ି ଚାଷ ହୋଇଥିବା ବେଳେ ତାକୁ ଲାଗି ଆଉ ଏକରେ ଜମିରେ 500 ଅମୃତଭଣ୍ଡା ଗଛ ଲଗାଇଛନ୍ତି ପତିତ ପାବନ। କିଛି କଦଳୀ ଗଛ ବି ଲାଗିଛି। ଆଗକୁ ଏଇ କିଆରିରେ ଫୁଲକୋବି, କ୍ୟାପ୍ସିକମ୍ ଓ ମିଠା ମକା ଚାଷ କରିବାକୁ ଯୋଜନା ରଖିଛନ୍ତି ପତିତ ପାବନ। ଜଳସେଚନ ପାଇଁ 2ଟି କୂଅ ଏବଂ ପ୍ୟାକ୍ ହାଉସ୍ ପାଇଁ ସେ ସରକାରଙ୍କଠାରୁ ସବସିଡି ପାଇଛନ୍ତି। ଚାଷ କାମରୁ ଭଲ ରୋଜଗାର କରିପାରିବାର ପ୍ରତିପୋଷଣ ସହ ପତିତ ପାବନ କିଛି କୃଷି ଯନ୍ତ୍ରପାତି ବି କିଣିଛନ୍ତି, ଯାହା ମଧ୍ୟରେ 2ଟି ଟ୍ରାକ୍ଟର ଓ ଗୋଟିଏ ପାୱାର ଟିଲର ଅଛି। ଆଗକୁ ସେ ଗ୍ରୀନ୍ ହାଉସ୍ ଏବଂ ପରିବା ସଂରକ୍ଷଣ ପାଇଁ କୋଲ୍ଡ ଷ୍ଟୋରେଜଟିଏ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଏବେ ଟିକେ ମେସିନ୍ ଦ୍ୱାରା ଟିକେ ଭଲ ହେଉଛି। ମେସିନ୍ ଏଇ ସାର ଫାର ଟିକେ ସବୁ ଭଲ ଜାଣିକି କରୁଛନ୍ତି, ଭଲ ଟିକେ ଆମେ ଟିକେ ଜାଣି ନ ପାରିବାକୁ ସିଏ କରୁଛନ୍ତି, ଭଲ ଟିକେ ହେଉଛି। ଆଉ
ଆଜିକାଲି ଅନେକ ଶିକ୍ଷିତ ଯୁବକ ଯୁବତୀ ଘରେ ଜମିବାଡ଼ି ଥାଇ ମଧ୍ୟ ଚାକିରି ପଛରେ ଧାଉଁଛନ୍ତି। କିଛି ପାଉଛନ୍ତି ଓ ଅନେକେ ନିରାଶ ବି ହେଉଛନ୍ତି। ତେବେ ଶିକ୍ଷାଗତ ଯୋଗ୍ୟତା ନିର୍ବିଶେଷରେ ପରିଶ୍ରମ କରିବାର ସ୍ପୃହା ଥିଲେ ଭଲ ରୋଜଗାର ପାଇଁ କୃଷି ଯେ ଏକ ଭରସାଯୋଗ୍ୟ ବିକଳ୍ପ, ପତିତ ପାବନ ମାର୍ଥାଙ୍କ ସଫଳତା ତହିଁର ଏକ ନିଚ୍ଛକ ପ୍ରମାଣ।